ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଆଉ ଏ ହେଉଛି ଚୋରି ପରର ଦୃଶ୍ୟ। ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଘରର ଜିନିଷପତ୍ର ଏଠି ସେଠି ପଡ଼ିଥିବା ବେଳେ ଆଲମାରି ଖୋଲା ହୋଇ ଜିନିଷପତ୍ର ତଳେ ପଡ଼ିଛି। ଏପରିକି ଘରର କୌଣସି ସ୍ଥାନ ଛାଡ଼ି ନାହାନ୍ତି ଦୁର୍ବୃତ୍ତମାନେ। ସବୁ ଜିନିଷ ଫୋପଡ଼ା ଫିଙ୍ଗା କରି ଯାଇଛନ୍ତି। ସେପଟେ ଚୋରି କରିବା ପାଇଁ ଆସିଥିବା ଦୁଇ ଅଭିଯୁକ୍ତଙ୍କ ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସଦର ଥାନା ଖଲାରୀ ପଞ୍ଚାୟତ ଗଡ଼ିପଦା ସାହିରେ। ତେବେ ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବା ସମୟରେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଚୋରି କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗଡ଼ପଦା ସାହିରେ ପ୍ରାୟ ଦୀର୍ଘ ବର୍ଷ ହେଲା ହିରୋୱାନୀ ଗଡ଼ନାୟକ ରହିଆସିଛନ୍ତି। ଗତକାଲି ଅପରାହ୍ନ 4:30 ବେଳେ ସେ ତାଙ୍କ ମା ଓ ଭଉଣୀଙ୍କ ସହ ଖଜୁରିଆକଟା ଅଞ୍ଚଳକୁ କୌଣସି କାର୍ଯ୍ୟରେ ଯାଇଥିଲେ। କିନ୍ତୁ ଆଜି ସକାଳ ସମୟରେ ହିରୋଙ୍କ ମା ଘରକୁ ଆସି ଦେଖିଥିଲେ ଯେ ଘରର ପ୍ରଥମ କବାଟର ତାଲା ତାଡ଼ି ଦିଆଯାଇ ଜିନିଷପତ୍ର ଏଣେତେଣେ ହୋଇ ପଡ଼ି ରହିଥିଲା। ତେବେ ତାଙ୍କର ସନ୍ଦେହ ହେବାରୁ ସେ ପୁଅ ହିରୋଙ୍କୁ ଖବର ଦେଇଥିଲେ। ପରେ ହିରୋ ପହଞ୍ଚି ଦେଖିଥିଲେ ଯେ ଆଲମିରା ଖୋଲାଯାଇ ସବୁ ଜିନିଷ ତଳେ ପଡ଼ି ରହିଛି ଏବଂ ଆଲମିରା ଭିତରୁ ସୁନା ମୁଦି, ହାତ ଘଣ୍ଟା ଓ 2ରୁ 2.5 ଲକ୍ଷ ନଗଦ ଟଙ୍କା ସହ କିଛି ଜିନିଷପତ୍ର ଚୋରି ହୋଇଛି। ଏନେଇ ହିରୋ ପୁଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।